14 ସେକେଣ୍ଡ, ଫାଷ୍ଟ 14 ସେକେଣ୍ଡ, ଫାଷ୍ଟ 14 ସେକେଣ୍ଡ।
କାଇଁ ଗ୍ଲୁକୋଣ୍ଡି ଦେ, ଗ୍ଲୁକୋଣ୍ଡି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲ ଥାନ୍ତୁ, ବିନ୍ଦାସ ଥାନ୍ତୁ। ପୁଣି ଥରେ ସ୍ୱାଗତ କରୁଛି ମୁଁ ଆଲୋକ ଭାଇ ଆମ ନୂଆ ଏକ ଭିଡ଼ିଓକୁ। ତ ଆଜି ହେଉଛି ଆମ ଗାଁରେ ରଜ। ତ ରଜ ସ୍ପେସିଆଲିରେ ତ ମୁଁ ସ୍ପେସିଆଲି ରଜରେ କ'ଣ କ'ଣ ଘଟଣା ଘଟୁଛି, ଆମ ଗାଁରେ କେମିତି କ'ଣ ରଜ ହେଉଛି, ତ ପୁରା ଫୁଲ୍ ଭିଡ଼ିଓ ଦେଖେଇବି। ଯେଉଁମାନେ ଭିଡ଼ିଓରେ ନୂଆ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲ ଯିବା ରଜ ମହୋତ୍ସବ ଦେଖିବା କ'ଣ କ'ଣ ଦୋଳି ରହୁଛି ଆମର। ଆଉ ଦେଶୀ ଦୋଳି ଗୋଟେ ଲଗା ହେଇଛି, କ'ଣ ନା ଦେଶୀ ଦୋଳି, ଯେଉଁଟାକି ପୁରୁଣା ଟାଇମ୍ରେ ଦେଖିବାକୁ ମିଳିବ। ତ ସେଥିପାଇଁ ତମ ପାଖରେ ଅଛି ମିଟୁ। ମିଟୁ, କ'ଣ କହିବ ରଜ ବାବଦରେ?
ରଜ ମହୋତ୍ସବ ଚାଲିଛି।
ତ ଏଇଠି ମିଟୁ କହିଲା କି ରଜ ବହୁତ ବଢ଼ିଆ ଲାଗୁଛି। ତ ସମସ୍ତେ ଆମର ଆସିକି ପହଞ୍ଚିଗଲେଣି ଖେଳିବା ପାଇଁ। ତ ମୁଁ ତ ପଡ଼ିଆରେ, ଡାଇରେକ୍ଟ ପଡ଼ିଆରେ ହିଁ ଅଛି। ଚାଲ ଯିବା, ଦେଖିବା କ'ଣ କ'ଣ ରଜରେ ଖେଳ ହେଉଛି। ଆମ ରଜରେ ଏଇଠି କ'ଣ ହେଉଛି ନା, ସମସ୍ତେ ସ୍ତ୍ରୀ ଲୋକମାନେ ରେଡ଼ି ହେଇଯାଇଛନ୍ତି ତ ଖେଳିବା ପାଇଁ। କ'ଣ ଖେଳ ନା, ଯିଏ ଯେତେ ଅଧିକ ବେଲୁନ ଫୁଙ୍କି ପାରିବ ସିଏ ହେବ ୱିନର। ତ ଏଇଠି
ପାଞ୍ଚଟି ଗ୍ରୁପ ହେବ, ପ୍ରତ୍ୟେକ ଗ୍ରୁପରେ ଚାରି ଜଣ ଲେଖା ମେମ୍ବର ରହିବେ।
ତ ପାଞ୍ଚଟି କ'ଣ ହେବ ଖେଳଟା, କେଉଁ ଖେଳ ହେବ?
ବେଲୁନ ଫୋଡ଼ା ଖେଳ। ପାଞ୍ଚଟି ଗ୍ରୁପ ରହିବ, ପ୍ରତ୍ୟେକ ଗ୍ରୁପରେ ଚାରି ଜଣ ଲେଖାଏଁ ମେମ୍ବର ରହିବେ।
କିଏ ଜିତିବ? କିଏ? ତମେ ମାନେ ଜିତିବ? ଆଉ ତମ ଭିତରେ କୋଉ ଗ୍ରୁପ ଜିତିବ?
ଆମର ଏ ବି ଭିତରେ ଖେଳ ସର୍ବପ୍ରଥମେ କରାଯିବ। ଆମର ବି ଗ୍ରୁପର କ୍ୟାପ୍ଟେନ ପ୍ରଦ୍ୟୁତ ତରାଇ, ଆମର ଏ ଗ୍ରୁପର କ୍ୟାପ୍ଟେନ କନକ ବେହେରା, କନକ ତରାଇ, ତାଙ୍କ ମଧ୍ୟରେ ଏବେ ଏଠି ଅଧିକ କେହି ପିଲା ରୁହନ୍ତୁ ନାହିଁ, ମାତ୍ର ତିନି ଜଣରୁ ଅଧିକ ରୁହନ୍ତୁ ନାହିଁ।
ଏ ଗ୍ରୁପ, ଏ ଗ୍ରୁପ।
Are you ready? One, two, three, start! ଏଥିରେ ବି ଗ୍ରୁପ ବିଜୟ ହାସଲ କରିଥିଲା। ଆମର ପରାଜୟ ହେଇ ଧୀରେ ଧୀରେ ଫେରି ଯାଉଛନ୍ତି ପ୍ରବୀଣ ଏ ଗ୍ରୁପ।
ସେଇ ଦଳ ହାରିବ। ତମ ଚାରି ଜଣକୁ ଯଦି ସେମାନେ ଟାଣି ନେଇଯିବେ ଆଉ କ୍ରସ୍ କରିବେ, ତାହେଲେ ତମେ ହାରିବ। ତମ ଚାରି ଜଣ ଯଦି ଇଏ କ୍ରସ୍ ନେଇଯିବେ, ତମେ ହାରିବ। କରତାଳି ସହିତ ସ୍ୱାଗତ କରନ୍ତୁ ଆମର ଦୁଇ ଦଳର
ତ ମୁଁ ଏବେ ପହଞ୍ଚି ଯାଇଛି ରଜ ଯେଉଁଠି ହେଉଛି, ରଜ ଷ୍ଟେଜ୍ ଉପରେ ପହଞ୍ଚି ଯାଇଛି, ରଜ ମହୋତ୍ସବ ଉପରେ। ତ ଏଇଟା ଆମ ଗାଁରେ ହେଉଛି ରଜ ମହୋତ୍ସବ। ତ ସ୍ପେଶିଆଲି ରଜ ମହୋତ୍ସବ କେମିତି କ'ଣ ହୁଏ, ଅନିଲ ବେହେରା ଅଛି, କହିବ କିଛି ରଜ ଉପରେ। କ'ଣ କହିବ ରଜ ବିଷୟରେ?
ହଁ, ନିଶ୍ଚିତ ଭାବରେ ମୁଁ ଗୋଟେ କଥା କହି ରଖିବି ଯେ ରଜ ଯେଉଁ ଆମର 3 ଦିନ ଧରି ଲଗାଣ ରଜ ଯେଉଁ ରହିଲା, ରଜ ଏଇଟା ଦୀର୍ଘ 2 ବର୍ଷ ହେଇଗଲା ପ୍ରାୟ, ଏ ବର୍ଷକୁ ମିଶେଇକିରି 2 ବର୍ଷ ହେଇଗଲା। ଆଉ ଏ ବର୍ଷକୁ ମିଶେଇକି ଯେତେବେଳେ 2 ବର୍ଷ ହେଇଛି, ତ ଗତ ବର୍ଷ ଆମର ସେମିତି ଅଳ୍ପକେ ଆମେ ସାରି ଦେଇଥିଲୁ। ଏ ବର୍ଷ ଆମେ ଚେଷ୍ଟା କଲୁ କି ନାଇଁ, ଛୋଟ ଛୋଟ କୁନି କୁନି କଳାକାରମାନଙ୍କୁ ନେଇକରି ମଧ୍ୟ ପ୍ରୋଗ୍ରାମଟା କେମିତି ଭଲସେ କରିବୁ, ସେ ବିଷୟରେ ବି ଆମେ ପ୍ଲାନିଂ ରଖିଥିଲୁ ଏବଂ ଯାହା ବି ହଉ, ଲାଷ୍ଟକୁ ସେ ଜିନିଷ ବି ହେଇଥିଲା। ଆପଣମାନଙ୍କର ଦର୍ଶକମାନଙ୍କର ଆଶୀର୍ବାଦ ଥିଲା ଏବଂ ଗାଁରେ ଯିଏ ସବୁ ମୁରବୀମାନେ ଥିଲେ, ତାଙ୍କର ବି ମଧ୍ୟ ସେତିକି ଇଏ ଥିଲା। ଆମେ ତାଙ୍କ ଆଶୀର୍ବାଦରୁ ଆଜି ରଜ ମହୋତ୍ସବର ଦ୍ୱିତୀୟ ବର୍ଷରେ ପହଞ୍ଚିଛୁ। ଆଉ ଏ ରଜକୁ ଯେଉଁମାନେ ସବୁ ଆୟୋଜନ କରାଉଛନ୍ତି, ଆମର ଆୟୋଜକ ମଣ୍ଡଳୀ, ଅର୍ଗାନାଇଜର ଟିମ୍ ଯିଏ ରହିଲେ, ପ୍ରଥମ ଯିଏ ପ୍ଲାନିଂ କରିଥିଲେ ରଜ ବିଷୟରେ କି ରଜର ମହୋତ୍ସବ ଗୋଟେ କିଛି କରିବା, ସାଂସ୍କୃତିକ ଆନୁଷ୍ଠାନିକ କାର୍ଯ୍ୟକ୍ରମ କିଛି କରିବା, ଯେହେତୁ ଗାଁରୁ ଏଇଟା ହଜିଯାଉଛି, ତେଣୁକରି ଗଣେଶ ତରେଇ, ତାଙ୍କ ବିଷୟରେ କହିବି ସେ।
ଅର୍ଗାନାଇଜର।
ଆଉ କିଏ ଖେଳିବା ପାଇଁ ଚାହୁଁଛନ୍ତି ଯଦି ଆମର ପ୍ରାବିଲଙ୍କୁ ଆସନ୍ତୁ ରଜ ମହୋତ୍ସବ ପଡ଼ିଆକୁ। ଆଉ କିଏ ଖେଳିବା ପାଇଁ ଚାହୁଁଛନ୍ତି?
ତ ଆମର ଅନିଲ ବେହେରା କ'ଣ କହିଲେ ଶୁଭାଗଲା।
ଆଉ କୋଉ ଝିଅ ଖେଳିବା ପାଇଁ ଚାହୁଁଛନ୍ତି?
ତ ଏଠି ଖେଳ, ନେକ୍ସଟ ଖେଳ ଆସିଗଲାଣି।
ଆମର
ତ ମାଠିଆ ଭଙ୍ଗା ଖେଳ, ସ୍ପେଶିଆଲି ଖେଳ ହେଉଛି ମାଠିଆ ଭଙ୍ଗା ଖେଳ। ମାଠିଆ ଭଙ୍ଗା ଖେଳ ଦେଖିବା ଚାଲ।
ଆଖିରେ ପଟି ବାନ୍ଧିବା ପାଇଁ ଟିକେ ସାହାଯ୍ୟ କରନ୍ତୁ।
ଡାହାଣକୁ, ଡାହାଣକୁ, ଡାହାଣକୁ। ସେ ତମ ସାମ୍ନା ପଟେ ନୁହଁ, ଡାହାଣକୁ। ଆଉ ମାତ୍ର ହାତରେ 30 ସେକେଣ୍ଡ। ପଛକୁ, ପଛକୁ। ତମ ପଛ କୋଉଟା ତମେ ଜାଣିପାରୁନ? ତମେ ପଛପଟକୁ ଆସ, ପଛପଟୁ ବୁଲିଯାଅ। ସେମିତି ହବନି, ପଛପଟୁ ବୁଲିଯାଅ। ଆଉ ମାତ୍ର ହାତରେ 14 ସେକେଣ୍ଡ, ଲାଷ୍ଟ ଚାନ୍ସ। 12 ସେକେଣ୍ଡ, ଆଉ 10 ସେକେଣ୍ଡ, 9 ସେକେଣ୍ଡ, 8 ସେକେଣ୍ଡ, 7, 58 ସେକେଣ୍ଡ। ପାହାର, ତିନୋଟି ପାହାର ଦେଲେ, ତିନୋଟି ପାହାର ଭିତରେ ଯଦି ମାଠିଆ ଭାଙ୍ଗି ପାରିଲେ କମ ସମୟ ମଧ୍ୟରେ, ତେବେ ବିଜୟ ଘୋଷଣା କରାଯିବ।
14 ସେକେଣ୍ଡ, ଫାଷ୍ଟଟା 14 ସେକେଣ୍ଡ, ଫାଷ୍ଟଟା 14 ସେକେଣ୍ଡ। ନୋଟ୍ ପାଞ୍ଚଟା।
ଆମର ତୃତୀୟ କଣ୍ଟେଷ୍ଟ ଅଛନ୍ତି ଉପମା ବେହେରା। ବାଡ଼ିଆ ପାଇଁ ଚେଷ୍ଟା କରୁଛନ୍ତି। Time start. ଆଉ ମାତ୍ର ଦୁଇଟି ଚାନ୍ସ। ନା ନା ନା, ପାଦ ଛୁଇଁ ପାରିବେ ନାହିଁ କି ବାଡ଼ି ବୁଲେଇ ପାରିବେ ନାହିଁ। ନା କେବେ ରାହୁଲ ବେହେରା ଦୟାକରି କୁହନ୍ତୁ ନାହିଁ। ଆଉ ଆମର ଆଉ ମାତ୍ର ଦୁଇଟି ଚାନ୍ସ, ଆଉ ମାତ୍ର ହାତରେ ଦୁଇଟି ଚାନ୍ସ। ଲାଷ୍ଟ ଚାନ୍ସ ଅଛି। ଆକାଶ କୁହନ୍ତୁ ନାହିଁ, ଲାଷ୍ଟ ଚାନ୍ସ ଅଛି। ଏଇ ଲାଷ୍ଟ ଚାନ୍ସରେ ହାତରେ ମାତ୍ର 20 ସେକେଣ୍ଡ। ଲାଷ୍ଟ ଚାନ୍ସ, ଏଇ ଲାଷ୍ଟ ଚାନ୍ସରେ ଆପଣ ମାଠିଆ ଭାଙ୍ଗି ପାରୁଛନ୍ତି କି ନାହିଁ ଦେଖାଯିବ। ଲାଷ୍ଟ ଦୁଇଟି ପାହାର, 40 ସେକେଣ୍ଡ।
ମୁଖ୍ୟ ଅତିଥି ଭର୍ତ୍ତା ଆମ ଅଛନ୍ତି, ତ ରଜ ବିଷୟରେ କ'ଣ କହିବେ?
ରଜ ବିଷୟ ଏମିତି 10 ବର୍ଷ ଆଗେ ରଜ ଚାଲିଛି, ଚାଲିବ, ରହିଛି, ରହିବ।
Ready, start.
ସବୁଆଡ଼େ ଦେଖ।
ନେଇଯା।
ଫାଇନାଲ ହବ। ଧୀରେ ଧୀରେ ଡେଇଁ ଡେଇଁକା ଯିବ, ନହେଲେ ଅଧିକ ଜୋରେ ଡେଇଁଲେ ନିଜେ ପଡ଼ିବ। ଠିକ ଅଛି, ସମସ୍ତେ ରେଡି? ଗୋଟେ ଜୋଶ ପାଇଁ। ହଁ, ରେଡି। ଓକେ। ଧୀରେ ଧୀରେ ଡେଇଁ ଡେଇଁକା ଯିବ କୁନି ଛୁଆ, ଧୀରେ ଧୀରେ ଡେଇଁ ଡେଇଁକା ଯିବ, ଜୋରେ ଡେଇଁବନି, ପଡ଼ିଯିବ। ସିଧା ସିଧା ହାତ ସିଧା। ଠିକ ଅଛି, ସମସ୍ତେ ରେଡି? ତ 1, 2, 3, ready, start. Two, ready, start.
ଅଛି ଅଛି ଅଛି।
ଆମର ବିରୋଧୀ ତରାଇ ଆଉ ତୋଫାନ ବେହେରା।
ଏଇଟା ହଉଛି ନୂଆ ଦୋଳି, ପୁରୁଣା କାଳର ଦୋଳି ଏଇଟା।
ଗୋଟେ ଜାଗାରେ ଛିଡ଼ା ହୁଅନ୍ତୁ ନାହିଁ। ଆଗକୁ ଆଗକୁ ଚାଲନ୍ତୁ ଧୀରେ ଧୀରେ।
ହଁ ନା, ଏଇଟା ନା ଏଇ ଜୀବନ।
ତମେ ଆମ ଦାଦି ଚ୍ୟାନେଲ ଟିକେ ସବସ୍କ୍ରାଇବ କର ଭାଇମାନେ, ଟିକେ ଦାଦି ଚ୍ୟାନେଲକୁ ସବସ୍କ୍ରାଇବ କର। ଆମେ ଏତେ କଷ୍ଟରେ ଭିଡ଼ିଓ ଗୁରା କରୁଛୁ, ଟିକେ ଦାଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ।
Hello hello hello. ହଁ, ଆଗରେ ଚେୟାର ଗୋଟେ ଅଛି।
ଆଉ ଗୋଟେ।
ଆହୁରି ଦୁଇଟି ଚେୟାର ଅଛି, ଆହୁରି ଦୁଇଟି ଚେୟାର ଅଛି, ଆହୁରି ଦୁଇଟି ଚେୟାର ଅଛି, ଆହୁରି ଦୁଇଟି ଚେୟାର ଅଛି।
ବହୁତ ବଢ଼ିଆ ଚେୟାର କେ करना।
ଆଗରେ ଆହୁରି ଗୋଟେ ଚେୟାର ଅଛି, ଆଗରେ ଆହୁରି ଗୋଟେ ଚେୟାର ଅଛି। ହଁ, ଦୌଡ଼ନ୍ତୁ, ଆଗରେ ଆହୁରି ଗୋଟେ ଚେୟାର ଅଛି। ଚେୟାର ଶେଷ ହୋଇଯାଇଛି। Music start.
ଗୋଟେ।
ଧୀରେ ଧୀରେ ଆଗକୁ ବଢ଼ନ୍ତୁ।
କାଇଁ ଗ୍ଲୁକୋଣ୍ଡି ଦିଅ, ଗ୍ଲୁକୋଣ୍ଡି। ପବନ ଛଡ଼ା। ଆରେ ଗ୍ଲାସ୍ ଦିଅ, ଗ୍ଲାସ୍ ଦିଅ। ଆଉ ଜଣଙ୍କୁ ଗ୍ଲୁକୋଣ୍ଡି ଦିଅ, ଗ୍ଲୁକୋଣ୍ଡି ତାଙ୍କୁ ବି ବସେଇ ଦିଅ।
ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, 7:30 ମିନିଟରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି। ଯେଉଁ ପ୍ରତିନିଧି ଭାବ ଦେବା ପାଇଁ କହୁଛନ୍ତି, ଆଜି ଆମର ନାଁ ମଧ୍ୟ ଅଟେଇ ଯାଆନ୍ତୁ। ସନ୍ଧ୍ୟା 7:30 ମିନିଟରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।